ମୋ ଭଉଣୀକୁ ବନ୍ଧ୍ୟା କରିଛି। ମୁଁ ତାକୁ ଏବେ ସସ୍ପେଣ୍ଡ କରିବି। Just now.
କାହିଁକି ଭାଇ, କାହିଁକି ଡକ୍ଟର ସସ୍ପେଣ୍ଡ କରିବ? କଣ ଭୁଲ ତାଙ୍କର? ଭାଇ, ମୁଁ ପୁରା ମୋ ନିଜ ଇଚ୍ଛାରେ ବନ୍ଧ୍ୟା ହେଇଛି। ତମେ କହିଲ ଭାଇ, ଦୁନିଆରେ ସବୁ ଝିଅ ଯୋଉ ରାସ୍ତାରେ ଚାଲୁଛନ୍ତି ସେଇ ରାସ୍ତାରେ ଚାଲିଥିଲେ ମତେ ଅଧିକ କଣ ଲାଭ ମିଳିଥାନ୍ତା? ମୁଁ ପରା ରଜା ଝିଅ, ସେଇଥିପାଇଁ ମୁଁ ଏତେ ବଡ ନିଷ୍ପତ୍ତି ନେଇଗଲି ଭାଇ। ମୁଁ ଏତେ ବଡ ନିଷ୍ପତ୍ତି
ଚୁପ୍ ହେଇଯା, ଚୁପ୍ ହେଇଯା।
ଏ ଭାଇ, ମୁଁ ତମକୁ କନ୍ଦେଇ ଦେଲି ନା? ମାମା ମରିବା ଦିନ ମୁଁ ଖାଲି ତମକୁ ଦେଖୁଥିଲି, କାଇଁ ସେତେବେଳେ ତ ଏତେ କାନ୍ଦି ନଥିଲ ଭାଇ। ଭାଇ, ମୁଁ କଣ ମାମା ଠାରୁ ତମର ଏତେ ନିଜର? ତମେ ଭାଇ, ନହେଲେ ବାବା ତୁମକୁ ଲୁହର କାରଣ ପଚାରିବେ। ସେତେବେଳେ ତୁମେ ବାବାଙ୍କୁ କି ଉତ୍ତର ଦବ? ସେତେବେଳେ ବାବା ଯଦି ସବୁ ସତ କଥା ଜାଣିନିଅନ୍ତି, ତାହେଲେ ନିଶ୍ଚୟ କିଛି ନା କିଛି ଭୁଲ ନିଷ୍ପତ୍ତି ନେଇଯିବେ। ସେତେବେଳେ ଖାଲି ଏ ରଜା ଝିଅଟା କାନ୍ଦିବ, ଆଉ ଏ ରଜା ପୁଅଟା କଣ କାନ୍ଦିବନି?
କାନ୍ଦିବ ନା ନେହା, ବହୁତ କାନ୍ଦିବ।
ସେଇଥିପାଇଁ ତ କହୁଛି ଚୁପ୍ ହେଇଯାଅ।
ଏ ନେହା, ମୁଁ ଚୁପ୍ ହେଇଗଲି, ଚୁପ୍ ହେଇଗଲି ମୁଁ। ହେଲେ ତତେ ଗୋଟେ କଥା ଅଛି, ମନେ ରଖିବାକୁ ପଡିବ। ତୁ ଆଉ କେବେ ମୋ ହସ୍ପିଟାଲକୁ ଆସିବୁନି। ନହେଲେ ତୁ ଯେମିତିକା ଝିଅ ନା, ତୁ କେତେବେଳେ ଜୀବନ ଦେଇଦେବୁ। ଆଉ ଯଦି ସେମିତି ହୁଏ ନା,